ଆଜି ଆମେ ହିଞ୍ଜିଳିକାଟୁରେ ଦେଖିଲୁ, ବହୁତ ଦିନ ପରେ ବିଜେପିର ଗୋଟେ ସଭା କାର୍ଯ୍ୟକ୍ରମ ଆପଣ ରଖିଲେ। ଏଇଟା କେଉଁ ଉପରେ ରଖିଲେ, କ'ଣ କେତେ ଦୂର ଆପଣ ସକ୍ସେସ୍ କରି?
ଆମ ନିର୍ବାଚନ ମଣ୍ଡଳୀର ସାଙ୍ଗଠନ ସ୍ତରରେ, ସାଙ୍ଗଠନିକ ସ୍ତରରେ ପ୍ରତି ମଣ୍ଡଳର ଯେଉଁ ନୂତନ ପଦାଧିକାରୀ ଯେଉଁ ଦାୟିତ୍ୱ ଗ୍ରହଣ କଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମର ରାଜ୍ୟ ନେତୃବର୍ଗ ନିର୍ଦ୍ଦେଶ ଦେଲେ। ତ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା ଦେବା ସହ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ କେମିତି ଆମର ସାଙ୍ଗଠନିକ ମଜବୁତ ହେବ, ଆମେ ଏଇ ଯେଉଁ ଅପାରଗ ସରକାର ସହିତ କେମିତି କାନ୍ଧକୁ କାନ୍ଧ ମିଶାଇ ଲଢ଼େଇ କରିବୁ, ତାର ଯୋଜନା ଆମେ ପ୍ରସ୍ତୁତ କଲୁ।
ଧନ୍ୟବାଦ।
ଆଜି ଆମର ଏଇଠି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସମସ୍ତ ଆମର ମଣ୍ଡଳ ସଭାପତିମାନଙ୍କୁ ଗୋଟେ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ଆମେ ରଖିଥିଲୁ।
ଘୋଡ଼େଇ ହେଇଯାଉଛି ଇଏ ଯାକ।
ତା ସହିତ ସବୁ ବର୍ଗର ନେତା, ଯୁବ ନେତା, ଆମର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ଭାଇ, ଆମର ପ୍ରାର୍ଥୀ ସନ୍ତୋଷ ଭାଇ, ସମସ୍ତ ଉପସ୍ଥିତିରେ ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା।
ହଁ, ମୋର ସମସ୍ତ ଗୁଡ଼ିକ ଘୋଡ଼େଇ ହେଇଯାଉଛି।
ଏଇ ଯେଉଁ ଅପାରଗ ରାଜ୍ୟ ସରକାରଙ୍କର ଦୁର୍ନୀତି, ତାକୁ ହଟେଇବା ପାଇଁ ସାଧାରଣ ଲୋକ ମନ ବଳେଇଲେଣି। ତେଣୁ ନିଶ୍ଚିତ ଭାବରେ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଉତ୍ସାହ ଆପଣମାନେ ଦେଖିଲେ, ଆଗାମୀ ଦିନରେ ଆମକୁ ଏହା ସଂଗ୍ରାମ କରିବାକୁ ଆହୁରି ବଳ ଯୋଗାଇବ ଏବଂ ଆସନ୍ତା 2024ରେ ଏଠି ପରିବର୍ତ୍ତନର ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ।
ଆଜିର ମ୍ୟାମ୍, ଆଜିର ଯେଉଁ ମିଟିଂ ଯେଉଁ କଲେ, ଆ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ କେଉଁଟା, କେଉଁ ଉପରେ ନେଇକି କରିଛନ୍ତି?
ଆମର ସମ୍ବର୍ଦ୍ଧନା ଦେଇକି ଆଗାମୀ ଦିନରେ ଆମେ କ'ଣ କରିବୁ, ପଦ୍ମପୁର ଉପନିର୍ବାଚନ ପରେ ଯେହେତୁ କିଛି କାର୍ଯ୍ୟକର୍ତ୍ତା ଆମର ସେଠିକୁ ମଧ୍ୟ ଯିବେ, ତାପରେ ଆଗାମୀ କାର୍ଯ୍ୟପନ୍ଥା ଆମର ଯେହେତୁ ଅଳ୍ପ ଦିନ ରହିଲା ନିର୍ବାଚନ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କେମିତି ଆମେ ପହଞ୍ଚିବୁ, ପଞ୍ଚାୟତ ସ୍ତରରେ ଲୋକଙ୍କର ସୁବିଧା ଅସୁବିଧା ବୁଝି କେମିତି ତାଙ୍କ ସାଙ୍ଗରେ ନିଜକୁ ସାମିଲ କରିପାରିବୁ, ସେଇ ଉପରେ ହିଁ ଚର୍ଚ୍ଚା ଆଲୋଚନା ହେଲା।
ଆଚ୍ଛା, ଧନ୍ୟବାଦ।
ମୁଁ ଯେତେବେଳେ ଜାଣିନଥିଲି, ମୁଁ କେବେ ବିଶୃଙ୍ଖଳା ଜାଣିନଥିଲି।